ଏଇଟା ହେଉଛି ନୂଆ ଘର, ଏଇଟା ହେଉଛି ରୋଷେଇ ଘର। ଏବେ କବାଟ ଦେଇକି ଯାଉଛୁ, ଲେଟ୍ ହେଇଗଲାଣି।
ମୁଁ ଖାଉ କହିଲା ଚୁଟି ମାଲିସ ଟିକେ କରିଦେ, ମୁଁ କରୁଛି।
ଗୋଟେ ଛୁଆଟେ ଚାବି ପକଉଛି ଦେଖନ୍ତୁ। Good morning everyone, welcome to my YouTube channel Journey with Mama. ତ ମୁଁ ଏବେ ଗାଧେଇ ପିଧେଇ ରେଡ଼ି ହେଇକି ମାର୍କେଟ ଯିବି। ଦେଇ ଯିବନି, ଶ୍ରାବଣୀର ମୋର ଯିବୁ, କାରଣ ଦେଇର ଦେହ ତ ଖରାପ, ସମସ୍ତେ ଜାଣିଥିବେ। ଆଉ ତ ଶ୍ରାବଣୀ ମୁଁ ଯିବୁ, ଦେଖିବା ତାକୁ ନେଇକି ମୁଁ ମାର୍କେଟରେ କ'ଣ କରୁଛି। ତ ଟାଇମ୍ ପାଖାପାଖି ଏବେ 11ଟା ହେଲାଣି, ଆମେ ଯାଉଛୁ, କାରଣ ଲେଟ୍ କରି ଘରୁ ବାହାରିଲୁ। ତ ଆମର କିଛି କିଣାକିଣି କରିବାର ଥିଲା। ତ ଆମେ ଏଠି କିଛି ବି ଭିଡ଼ିଓ ସେମିତି କରିପାରିଲୁନି, ଡାଇରେକ୍ଟ ବାହାରି ଆସିଲୁ। ଏଇଟା ହେଉଛି ନୂଆ ଘର, ଏଇଟା ଗୋଟେ ରୁମ୍, ଏଇଟା ଥାକ, ସେପଟେ ବି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଏଟା ଗୋଟେ ରୁମ୍, ଏଇଟା ଏଇ ତ ମାନେ ଏଇଟା ଗୋଟେ ହଲ୍ ଭଳିଆ ଆଉ ନା। ଏଇଟା ହେଉଛି ରୋଷେଇ ଘର, ତିଆରି ଚାଲିଛି। ଆମେ ମାର୍କେଟ ଯାଇଥିଲୁ, ମାର୍କେଟରେ ତ କିଛି ଭିଡ଼ିଓ କରିପାରିଲିନି। ତ ରିଟର୍ନ କରିବା ମାନେ ଟାଇମ୍ରେ ଏଠି ଭାବିଲି ଟିକେ ଘରେ ବୁଲି ଦେଇକି ଯିବୁ। ଏଇଟା ଘର, ନୂଆ ଘର ହେଉଛି, କ'ଣ ହେବ କ'ଣ ନାହିଁ ସେଟା ମୁଁ ଠିକ୍ସେ ଜାଣିନି, ହେଇସାରୁ ତ ମୁଁ କହିବି। ମୁଁ ଠିକ୍ସେ ଜାଣିନି କ'ଣ ଏଠି ହେବ। ତ ଏଠି ମୁଁ ବାସ୍ ଘର ଟିକେ ବୁଲିକି ଦେଖେଇଦେଲି ମାନେ ସମସ୍ତଙ୍କୁ, କାରଣ ମୋତେ ତ ବହୁତ ଭଲ ଲାଗୁଥିଲା ଘରଟା। କବାଟ ଦେବି, ସେଟା ବନା ହେଇନି, ବନା ଚାଲିଛି। ଯେଉଁମାନେ ରହିବେ ଆଗତୁରା କହିଦେବେ। ଆଉ ଏଇଟା ନୂଆ ଘର ଅଛି। ଏଇଟା ହେଉଛି ସାତ ଭଉଣୀ, ଯଦି ଯେଉଁମାନେ ଜାଣିଥିବେ ଆରଡ଼ି ଲାଇନ୍। ଏଇଟା ଉପରକୁ ଯିବା ପାଇଁ। ବାବା, ଭଲସେ ବନା ହେଇଗଲା, ଗୋଟେ ସୁନ୍ଦର ଲାଗିବ। ଏଇଟା ହେଉଛି ଛାତ। ଛାତର ଭିଉ ପୁରା ମସ୍ତ, ପୁରା ଦୂର ଆକାଶ, ମାନେ ସୁନ୍ଦର ଲାଗୁଛି। ମାନେ ଏଇଠି ଯଦି ଆମକୁ ରଖିଦିଆହବ, ୟାର ବ୍ୟବହାର କେବଳ ଆମେ କରିପାରିବା ନା। ଏଇ ଯୋଉ ସୁନ୍ଦର ଆକାଶକୁ, ଏଇ ଯୋଉ ସୁନ୍ଦର ମଣିଷ। ଏଇଟା ହେଉଛି ମେନ୍ ରୋଡ଼, ଦେଖ ପୁରା ରାସ୍ତା ସାଇଡ଼୍ରେ। ଏଇ ବାଟ ଆରଡ଼ି ଗଲାବେଳେ ଏଇଟା ହେଉଛି ଯୋଉ କ'ଣ ସେଟା ଡ୍ରାଇଭିଂ ଲାଇସେନ୍ସ ପାଇଁ ଯୋଉ କରନ୍ତି ସେ ଜାଗାଟା। ପୁରା ରୋଡ଼ ସାଇଡ଼୍ରେ ଘରଟା ତିଆରି ଚାଲିଛି। ବର୍ତ୍ତମାନ ଆମର ଭିଡ଼ିଓ ଟିକେ କରିଦେଇକି ଫେରିଲୁ। ଏବେ କବାଟ ଦେଇକି ଯାଉଛୁ, ଲେଟ୍ ହେଇଗଲାଣି। ଶ୍ରାବଣୀ ଖାଲି ମୋତେ ବ୍ୟସ୍ତ କରିଦେଉଛି, କୋଉଠି ମୁଁ ଚଷମା ଛାଡ଼ି ଦେଉଛି, କୋଉଠି ମୁଁ ଇଏ କରିଦେଉଛି। ବି ପକଉଛି ଗୋଟେ ଛୁଆ ଦେଖନ୍ତୁ। ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ କାମରେ, ଯେହେତୁ ଫେରିଲୁ ଟିକେ ବୁଲିକି ପଳଉଛୁ। ଗୋଟେ ଛୁଆଟେ ଚାବି ପକଉଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚାରିପଟର ଭ୍ୟୁ, ମାନେ ବହୁତ ସୁନ୍ଦର ଲାଗୁଛି। ତଳେ ଲୋକ ଅଛନ୍ତି। ଏଇଟା ଦେଖନ୍ତୁ, କାମ ଚାଲିଛି। ଯେହେତୁ ଲେଟ୍ ହେଇଯାଇଥିଲା ଆଉ ଆମେ ବେଶୀ ସମୟ ସେଠି ରହିଲୁନି, ବାସ୍ ଟିକେ ଅଳ୍ପ ଟାଇମ୍ରେ ଭିଡ଼ିଓ କରିଦେଇକି ଆମେ ରିଟର୍ଣ୍ଣ କଲୁ ଘରକୁ। ମୁଁ ଯଦି କେଉଁଠିକି ଯାଇଥାଏ, ଆସିକି ପହଞ୍ଚିଲା ପରେ ମୋ ଏଇଟା ଆଉ ନଥାଏ, ମାନେ ଏତେ ଜୋରେ ବିନ୍ଧେ କ'ଣ କହିବି। ଆଉ ଆସିକି ପହଞ୍ଚିଲା ପରେ
ଇଏ ଖାଉଥିଲା, ଖାଉ ଖାଉ କହିଲା ଚୁଟି ମାଲିସ ଟିକେ କରିଦେ, ମୁଁ କରୁଛି।
ତାକୁ ଟିକେ କହିନି କରିଦେ, କରିଦେଉଛି। ମୋ ଭଉଣୀ ଭଳିଆ କିଏ ହବ?